ବିଳମ୍ବିତ ରାତିରେ ମାଙ୍କଡ଼ା ପଥର ଚୋରା ଚାଲାଣ ବେଳେ ମାଡ଼ି ବସିଲା ବନ ବିଭାଗ। ଟିକେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ନମ୍ବର ବିହୀନ ପିକଅପ୍ ଗାଡ଼ିରେ ଆଉ ବିଳମ୍ବିତ ରାତିରେ କେମିତି ମାଙ୍କଡ଼ା ପଥର ଚାଲାଣ ହେଉଛି। ଯାହା ସୂଚନା ରହିଛି କି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନ ସୀମଗଡ଼ିଆ ଅଞ୍ଚଳରେ ଅନେକ ସମୟରେ ଲଘୁ ଖଣିଜ ମାଙ୍କଡ଼ା ପଥର ଚାଲାଣ ହେଉଛି। ଏବେ ବନ ଅଧିକାରୀ ସୁଶାନ୍ତ କୁମାର ବାଗଙ୍କ ନେତୃତ୍ୱରେ ଫରେଷ୍ଟର ଅଙ୍କୁର ମହାଳିକଙ୍କ ସହିତ କାର୍ଯ୍ୟରତ ବନ ବିଭାଗ ଟିମ୍ ସୀମଗଡ଼ିଆ ଅଞ୍ଚଳରେ ସନ୍ଦେହଜନକ ଭାବେ ଯାଉଥିବା ଗାଡ଼ିକୁ ଅଟକାଇଥିଲେ। ଚେକିଂ ସମୟରେ ଜଣାପଡ଼ିଥିଲା ଯେ ମାଙ୍କଡ଼ା ପଥର ଚୋରା ଚାଲାଣ ହେଉଛି। ଅନ୍ଧାରର ସୁଯୋଗ ନେଇ ପଥର ମାଫିଆମାନେ ଫେରାର ହୋଇଯାଇଥିବା ବେଳେ ନମ୍ବର ବିହୀନ ଗାଡ଼ିକୁ ଅଟକ ରଖିଛି ବନ ବିଭାଗ। ମୟୂରଭଞ୍ଜ ଓଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।